କିଛି ସମୟ ପରେ ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଗଡ଼ିବ 36ଟି ବସ୍। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ହେବ ସହଜ। ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର। ଉତ୍ତରାଖଣ୍ଡ ପିଥୋରାଗଡ଼ ପାର୍ବତୀ କୁଣ୍ଡରେ ନରେନ୍ଦ୍ର ମୋଦିଙ୍କ ଶିବ ସାଧନା। ସେନା ଓ ଆଇଟିବିପି ଯବାନଙ୍କ ସହ କରିବେ ଆଲୋଚନା। ରାଜ୍ୟକୁ 4200 କୋଟି ଟଙ୍କା ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ନିର୍ବାଚନ ପୂର୍ବରୁ ବିଧାୟକଙ୍କ ଟିକେଟ୍ କଟିବା ନେଇ ମନ୍ତ୍ରୀଙ୍କ ବୟାନ। ବାଲେଶ୍ୱର ବସ୍ତାରେ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଘୋଷଣା। ପ୍ରଶ୍ନ, କ'ଣ ହେବ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ରାଜନୈତିକ ଭବିଷ୍ୟତ? ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣ। ସିସିଟିଭିରେ ଦୃଶ୍ୟ କଏଦ। ଥାନାରେ ଅଭିଯୋଗ ପରେ 2 ଗିରଫ, 2 ଫେରାର। ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଭୟଙ୍କର ଯୁଦ୍ଧ ଜାରି। ଉଭୟ ପକ୍ଷରୁ 3600ରୁ ଅଧିକ ମୃତ। ଯୁଦ୍ଧ ଭିତରେ ଇରାନକୁ ଆମେରିକାର ଧମକ। ଏପଟେ ମଧ୍ୟସ୍ଥତା ପାଇଁ ରୁଷର ପ୍ରସ୍ତାବ। ଗାଜାରେ ବିଦ୍ୟୁତ, ପାଣି, ଗ୍ୟାସ୍ ଯୋଗାଣ ବନ୍ଦ। ଭୟାନକ ମାନବୀୟ ସଙ୍କଟ। ବ୍ରହ୍ମପୁର ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି ହତ୍ୟା। ଶିଶୁ ସୁରକ୍ଷା କମିଟିର ସଦସ୍ୟଙ୍କୁ କିଏ ଓ କାହିଁକି ମାରିଲା କାରଣ ଅସ୍ପଷ୍ଟ। ସେପଟେ ଉଦଳାରେ ସାମାନ୍ୟ ଗେଣ୍ଡୁ ଚାରା ଚୋରି ପାଇଁ ଜଘନ୍ୟ ହତ୍ୟା। ନାବାଳିକାକୁ ହତ୍ୟା କରି ଟାଙ୍ଗିଦେଲେ ପଡ଼ୋଶୀ। ବିହାର ବକ୍ସରରେ ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ। ଦିଲ୍ଲୀରୁ ଗୁଆହାଟୀ ଯିବାବେଳେ ରଘୁନାଥପୁର ଷ୍ଟେସନ ନିକଟରେ ଦୁର୍ଘଟଣା। 4 ମୃତ, ଶତାଧିକ ଆହତ। ଜନଶତାବ୍ଦୀ ଏକ୍ସପ୍ରେସ ବାତିଲ। 18ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ।